ନମସ୍କାର, ଜୟ ଶ୍ରୀକୃଷ୍ଣ। ରେ ହେ, ଦେଖ ଦେଖ ଦେଖ, ଆମ ଘରେ ଗୋଟେ ଜରୁରୀ ପରିସ୍ଥିତି I think ଚାଲିଛି। ସେ ଜରୁରୀ ପରିସ୍ଥିତିଟା ହେଉଛି, ମୋ ଦିଦିର ଭିଡ଼ିଓ ଚାଲିଥିଲା, ଆଉ କ'ଣ, ବାହାଘର ଭିଡ଼ିଓ ଚାଲିଥିଲା, ସମସ୍ତେ ବସିକି ଦେଖୁଥିଲେ। ମୁଁ ଜଷ୍ଟ ଘରେ ଏଣ୍ଟ୍ରି କରୁ କରୁ, ଓହୋ, ମୋ ଦିଦି ଲୁକ୍ ଦେଖିଲି ମୁଁ। ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟା ସେୟାର କରିବି ଅଲଗା ଭିଡ଼ିଓରେ। ତ ଆପଣମାନେ ଏଇଟା ଫୁଲ୍ ଭିଡ଼ିଓ ଦେଖିପାରିବେନି, ଅଳ୍ପ ଟିକେ ଟିକେ ଭିଡ଼ିଓ ଦେଖିବେ। କିନ୍ତୁ ମୁଁ ତା'ର ଫୁଲ୍ ଭିଡ଼ିଓଟା ବହୁତ ଶୀଘ୍ର ୟୁଟ୍ୟୁବରେ ପକାଇବି, ଆପଣମାନେ ନିହାତି ଦେଖିବେ। ମୋ ଚ୍ୟାନେଲକୁ ଯାଇକରି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଭଲ ଭଲ ଭିଡ଼ିଓ ଏମିତି ଦେଖିବା ପାଇଁ। ମୁଁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ। ଦେଖନ୍ତୁ, ଏଠି ତ ମୋ ଭାଇ ଏକୁଟିଆ ଟେକି ପାରିଲାନି, ମୁଁ ତାକୁ ଟିକେ ହେଲ୍ପ କରିଦେଲି, ଆଉ କ'ଣ ଜାଣିଛନ୍ତି ତ। ଆଉ ଭିଣେଇଟା ଆଉ କ'ଣ ଛାଡ଼ିଥାନ୍ତି କି? ତାପରେ ଭିଣେଇଙ୍କର ଗୋଟେ ସାଙ୍ଗ ଆମର ଥିଲେ, ମୁଁ ତାଙ୍କ ସାଙ୍ଗକୁ ଟେକିକି ଆଣିଲି ବୋଲି ସେ ମୋତେ 20 ଟଙ୍କା ଦେଇଥିଲେ ତା ବଦଳରେ। ଦେଖନ୍ତୁ, ଇଏ ଗୋଟେ କିଛି କିଛି ମୁହୂର୍ତ୍ତ ଯେଉଁଟାକି ବହୁତ ଖୁସି ଲାଗେ। ଆଉ ତାପରେ ମୁଁ ଟିକେ ବସି ପଡ଼ିଲି, ଆଉ କ'ଣ, ଦେଖିବା ପାଇଁ ଭିଡ଼ିଓଟା। ଆଉ ସମସ୍ତେ ଯେହେତୁ ବସିକି ଭିଡ଼ିଓଟା ଦେଖୁଥିଲେ, ମୋ ମନ ଟିକେ କୁନ୍ତୁ କୁନ୍ତୁ ହେଲା, ଆଉ ଟିକେ କୁନୁ କୁନୁ ହେଲା, ଆଉ ମୁଁ ଟିକେ ଯାଇ ବସି ପଡ଼ିଲି ସେଠି, ଭିଡ଼ିଓଟା ଦେଖିଲି, ଆଉ କ'ଣ। ଓହୋ, ଇଏ ଦେଖୁଛନ୍ତି ନା, ଇଏ ହେଉଛନ୍ତି ମୋ ବାବା। କେମିତି ଦେଖାହେଉଛନ୍ତି, ପୁରା ହିରୋ ନା? ଆଉ ମୋ ମମି ବି ଅଛି ସାଇଡ଼୍ରେ, ମୋ ମମିକୁ ବି ଆପଣମାନେ ଦେଖିପାରିବେ। ଆମେ ଏଇଠି ଦୁଇ ଭଉଣୀ ମୋ ବାବାଙ୍କ ସାଙ୍ଗରେ ଫଟୋ ଉଠେଇଛୁ। ତାପରେ ଆଜି ରବିବାର ପାଳିଥିଲା, ତ ଖାଇବା ନିହାତି ହେବ। ତ ମଟନଟା ଘରେ ରୋଷେଇ ହେଇଥିଲା, ମାମୁଁ ଆମର ମଟନଟା ଆଣିଥିଲେ। ଦେଖନ୍ତୁ, ମୋଠୁ ବଡ଼ ରାମ୍ପାଳି ବସିଛି ଏଠି ଖାଇବ ବୋଲି ଆଗ ଆସିକି, ଆଉ ମୁଁ ଟିକେ ପଛରେ ଆସି ବସି ଖାଇଲି, ଆଉ କ'ଣ। ତାପରେ ସନ୍ଧ୍ୟାବେଳେ ମୋତେ ଟିକେ ମକା ସୁପ୍ ଖାଇବା ପାଇଁ ଇଚ୍ଛା ଥିଲା, ତ ମୁଁ ଟିକେ ଗଲି ହେରି ମକା ସୁପ୍ ଖାଇବା ପାଇଁ ଦାଣ୍ଡକୁ ଆମର, କାହିଁକିନା ସଣ୍ଡେ ଥିଲା, ମୋର କିଛି ଟ୍ୟୁସନ୍ ବି ନଥିଲା। ମୁଁ ଖୁସୁ ଟିକେ ମକା ସୁପ୍ ଟିକେ ପିଇଦେଲୁ। ତାପରେ ମୁଁ ଟିକେ ବେଶୀ ଖାଇବା ଖାଇନଥିଲି, କାହିଁକି ନା ମୋ ପାଇଁ ରାତିରେ ସ୍ପେଶିଆଲ୍ ଖାଇବା ଭାଉଜ ମୋ ପାଇଁ କରିଥିଲେ। ସେଟା ହେଉଛି ଆପଣମାନେ ଦେଖିବେ ନିହାତି, ସେ ବାଢ଼ୁଛନ୍ତି। ତ କ'ଣ କ'ଣ ବଢ଼ା ହେଉଛି ଆଉ କ'ଣ କ'ଣ ଖାଇଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନେ ଏସବୁ ଖାଇବା ଖାଆନ୍ତି ନା ନାହିଁ, ତ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଖାଇବା ତ ଆଜି ବହୁତ ଟେଷ୍ଟି ଥିଲା, ସତରେ ମୋର ଆଜି ସଣ୍ଡେଟା ପୁରା ଜମିଗଲା। ଓହୋ, ମୁଁ ପୁଣି ଖାଇବିନି, ଏଇଟା କ'ଣ ସମ୍ଭବ ହେବ କିଅ? ଦେଖନ୍ତୁ, ମୁଁ କେତେ ଭଲ ଖାଇବା ହେଇଥିବ, ମୁଁ ପୁଣି ଏନ୍ଜୟ କରି କରି ଖାଇବିନି, ଏଇଟା କ'ଣ ହେବ କିଅ ମାଲିକେ? ତାପରେ ମୁଁ ଘରକୁ ଆସି ଯାଇଥିଲି। ଘରେ ଶ୍ରୀ ଜଗନ୍ନାଥଙ୍କୁ ବାଲକୋନି ପଟେ ଦର୍ଶନ କରିକି ଶୋଇବା ପାଇଁ ଯାଇଥିଲି। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।